ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ। ଗୋଟେ 7 ବର୍ଷ ଝିଅର ଡେଙ୍ଗୁରେ ମୃତ୍ୟୁ ଘଟିଛି ଚିକିତ୍ସାଧୀନ ଅବସ୍ଥାରେ। ପିହୁ ତାଙ୍କ ନାଁ। ତେବେ ଧର୍ମବିହାର ଅଞ୍ଚଳର ଏହି ଘଟଣା, ଡେଙ୍ଗୁରେ କେମିତି ଜଣଙ୍କର ଜୀବନ ଯାଇଛି। ତେବେ ରାଜଧାନୀ ଜାଗମରାସ୍ଥିତ ଧର୍ମବିହାର ଅଞ୍ଚଳର 63 ନମ୍ବର ୱାର୍ଡର ଜଣେ 7 ବର୍ଷ ବାଳିକାଙ୍କର ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ସାଇ ସ୍ମିତା ସାହୁ ଓରଫ ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାଜଧାନୀରେ ଚଳିତ ବର୍ଷ ଏହା ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ ବୋଲି କୁହାଯାଉଛି। ରାଜଧାନୀରେ ଡେଙ୍ଗୁ ଏବେ ଡେଇଁବାରେ ଲାଗିଛି। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଛି। ପୂର୍ବରୁ ହଟସ୍ପଟ ପାଲଟିଥିବା ନୂଆପଲ୍ଲୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କେଉଁ କାରଣରୁ ଏହି ଗୋଟିଏ ଅଞ୍ଚଳରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି, ତାହା ବିଏମ୍ସି କିମ୍ବା ସ୍ୱାସ୍ଥ୍ୟ ବିଭାଗ ଧରିପାରୁନି। ଅର୍ଥାତ୍ କହିବାକୁ ଗଲେ ନିୟନ୍ତ୍ରଣ ପାଇଁ, ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି, କିନ୍ତୁ ସ୍ଥିତି ବର୍ତ୍ତମାନ ବି ଆୟତ୍ତକୁ ଆସିନି, ବେକାବୁ ରହିଛି ସ୍ଥିତି।
ସୋମବାର ଦିନ ସନ୍ଧ୍ୟାବେଳେ ତାକୁ ଟିକେ ଜ୍ୱର ହେଲା। ତାକୁ ମଙ୍ଗଳବାର ଦିନ ମୁଁ ସକାଳୁ ନେଇକି ଗଲି। ସେ ଯେଉଁଠି ଡକ୍ଟରଙ୍କ ପାଖରେ ଚେକଅପ୍ ହୁଏ, ତାକୁ ଚେକଅପ୍ ମାନେ ଡକ୍ଟର ତ ନଥିଲେ, ତାଙ୍କର ଆସିଷ୍ଟାଣ୍ଟ ଯିଏ ଥିଲେ ସେ ମେଡ଼ିସିନ ଦେଲେ, କହିଲେ ଭଲ ହେଇଯିବ, ନର୍ମାଲ ଫିଭର ଅଛି। ତାପରେ ପୁଣି ଜ୍ୱର ଯେମିତି ନ କମିଲା, ଆଉ ଥରେ ନେଇକି ଗଲୁ। ଡକ୍ଟର କହିଲେ ଟିକେ ଟେଷ୍ଟ କରେଇ ଦିଅନ୍ତୁ। ଟେଷ୍ଟ କଲୁ, ଡେଙ୍ଗୁ ପଜିଟିଭ ଆସିଲା, 0.5 ଥିଲା। ଡକ୍ଟର କହିଲେ କିଛି ବ୍ୟସ୍ତ ହେବାର ନାହିଁ। କାଲି ପୁଣି ମାନେ ଶୁକ୍ରବାର ଦିନ ସକାଳୁ ଡକ୍ଟରଙ୍କ ସାଙ୍ଗେ କନସଲଟାଣ୍ଟ ହେଇଥାନ୍ତା। ସକାଳୁ ହଠାତ୍ ପୁଣି ଜ୍ୱର ବଢ଼ିଗଲା। ତାକୁ ଯେଉଁ ଡକ୍ଟର ସିରପ୍ ଦେଇଥିଲେ, ସେ ସିରପ୍ଟା ଦେଲୁ, ଆଣିକି ବସେଇଛୁ। ହଠାତ୍ ମାନେ ଆଖି ପୁରା ଉପରକୁ ଲେଉଟେଇ ଦେଲା, ହାତ ଗୋଡ଼ ସବୁ ଷ୍ଟ୍ରେଟ୍ ହେଇଗଲା। ସାଙ୍ଗେ ସାଙ୍ଗେ ଆମେ ଆମରି ନେଇକି ପଳେଇଲୁ। ଆମରି ଇମର୍ଜେନ୍ସିରେ କହିଲେ ତାକୁ ଫିଟ୍ସ ହେଉଛି। ତାଙ୍କର ଯାହା ଟ୍ରିଟମେଣ୍ଟ କରିବା କଥା ଇମର୍ଜେନ୍ସିରେ କଲେ। ଏମର୍ଜେନ୍ସି ଟ୍ରିଟମେଣ୍ଟ କଲା ପରେ ମୋତେ କହିଲେ ଆଇସିୟୁକୁ ରେଫର କରିବାକୁ ପଡ଼ିବ, ଆପଣ ସାଇନ୍ କରନ୍ତୁ। ମୁଁ କହିଲି ଠିକ୍ ଅଛି, ଆଇସିୟୁ ଯଦି କ୍ରିଟିକାଲ ଅଛି ଆଇସିୟୁକୁ ରେଫର କରନ୍ତୁ। ଆଇସିୟୁରେ ବି ମୋତେ ଥରେ ଦୁଇଥର ଡାକିଲେ ଭିତରକୁ, କହିଲେ ତାର ବାରମ୍ବାର ଫିଟ୍ସ ହେଉଛି, ଆମେ ଫାଷ୍ଟ ଡୋଜ୍ ଦେଇଛୁ, ସେକେଣ୍ଡ ଡୋଜ୍ ଦେଇଛୁ, ଫିଟ୍ସ କମୁନି, ଆଉ ଆମେ ଭେଣ୍ଟିଲେଟରରେ ନେବୁ ଛୁଆକୁ, ସାଇନ୍ କରନ୍ତୁ। ମୁଁ କହିଲି ଠିକ୍ ଅଛି, ସାଇନ୍ କରୁଛି। ଭେଣ୍ଟିଲେଟର ଲଗେଇଲେ। ଭେଣ୍ଟିଲେଟର ଲଗେଇଲା ପରେ ଛୁଆ ଯେତେବେଳେ ଇମର୍ଜେନ୍ସିରେ ଥିଲା ତାର ଆକ୍ଟିଭିଟିସ୍ ଥିଲା, ସିଏ ଅନଉଥିଲା, ସମସ୍ତଙ୍କୁ ଚିହ୍ନୁଥିଲା। ଡକ୍ଟର କହିଲେ ଜିଭ ଦେଖା, ଜିଭ ଦେଖେଇଲା ନିଜେ। ଆଇସିୟୁକୁ ଗଲା ପରେ ତାର ଆଉ କିଛି ରେସ୍ପନ୍ସ।
ଆମର ତ ଆୱାରନେସ୍ ପୁରା ଚାଲିଛି, ଠିକ୍ଠାକ୍ ପୁରା ଚାଲିଛି। ଆମର ୱାର୍ଡ଼ ବସରେ ଯାଉଛନ୍ତି, ମୁଁ ବି ମଧ୍ୟ ଯାଉଛି। ଆମର ସାନିଟାଇଜର ଇନ୍ସପେକ୍ଟର ସିଏ ମଧ୍ୟ ଯାଉଛନ୍ତି। ସବୁ ଗଲା ପରେ କେମିତି କ'ଣ ହେଇକି ଡେଙ୍ଗୁ ହେଇଛି ମୁଁ ବି ଜାଣିପାରୁନି। ଲୋକମାନେ ବି ସଚେତନ ହେବାକୁ ଆମେ ବାରମ୍ବାର ବୁଝାଉଛୁ, ତାପରେ ସେମାନେ ଯଦି ସଚେତନ ନ ହେବେ ଆମେ କେମିତି କ'ଣ କରିପାରିବୁ? ସିଏ ବି ସରକାର ଡାକ୍ତରଖାନା ଖୋଲିଛି, ତାପରେ ମଧ୍ୟ ସେ ପ୍ରାଇଭେଟ ଡାକ୍ତରଖାନାକୁ ଯାଉଛନ୍ତି। ତାପରେ ତାଙ୍କର କ'ଣ ହେଇଛି ମୁଁ ବି ଆଉ କହିପାରିବିନି କ'ଣ କେମିତି ହେଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।